ଆପଣମାନଙ୍କୁ ମୁଁ ଜଗନ୍ନାଥ ଧାମ ଦେଖେଇବି। ଚାରି ଧାମ ଭିତରୁ ଜଗନ୍ନାଥ ଧାମ ଗୋଟିଏ। ଜୟ ଜଗନ୍ନାଥ। ବ୍ଲଗ୍ରେ କଣ୍ଟିନ୍ୟୁ ରହିବେ। ଆପଣମାନେ ଘରେ ବସିଥାଇକି, ଆପଣମାନେ ନିଜ ଘରେ ବସିଥାଇକି ପୁରୀ ଦେଖିବେ, ମାନେ ମୋ ଭିଡ଼ିଓ ମାଧ୍ୟମରେ। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଜଗନ୍ନାଥ ଠାକୁର ଆଉ ପୁରୀ ମନ୍ଦିର ମୁଁ ନିଶ୍ଚିନ୍ତ ବଡ଼ ଦାଣ୍ଡ ଦେଖେଇବି। ତ ଚାଲନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଭାଇ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ତ ଆମେ ଅଲରେଡ଼ି ଟ୍ରେନରେ ଏବେ ବସି ଯାଇଛୁ ଆଉ ରାଜଖରସୁଆଁ ଷ୍ଟେସନରୁ ଆମେ ଏବେ ଟ୍ରେନରେ ବସିଲୁ। ଆଉ ପୁଣି ଦେଖା ହେବ ପୁଣି କାଲି ସକାଳେ ପୁରୀ ଷ୍ଟେସନ। ଚାଲନ୍ତୁ, କାଲି ଦେଖା ହେବ ପୁଣି ଆଉ ଏକ ନୂଆ।
ତ ସାଙ୍ଗମାନେ, ଦେଖିପାରୁଛନ୍ତି, ମୁଁ ଆଉ ସରେନ ଦୁଇ ଜଣ ଯାଉଛୁ। ଗୋଟା ରାତି ବିତି ସାରିବା ପରେ ଏବେ କଟକ ପାଖାପାଖି ହେଇଗଲୁଣି। ଏଇଟା ଓଭର ବ୍ରିଜ, କଟକ ପାଖାପାଖି ଓଭର ବ୍ରିଜଟା ବହୁତ ଲମ୍ବା ଅଛି, ଦେଖନ୍ତୁ। ଆଉ ଅଳ୍ପ ଆମେ କଟକ ପହଞ୍ଚିଯିବୁ, ତାପରେ ଭୁବନେଶ୍ୱର, ତାପରେ ଖୋର୍ଦ୍ଧା, ସାକ୍ଷୀଗୋପାଳ, ପୁରୀ।
ହ୍ୟାଲୋ, ହାଏ ସାଙ୍ଗମାନେ, ଶୁଭ ସକାଳ, ଜୟ ଜଗନ୍ନାଥ। ତ ଏବେ ହେଇଗଲାଣି ପ୍ରାୟ ସମୟ 5:30 ଆଉ ଆମେ ଜଷ୍ଟ କଟକ ପାଖାପାଖି ହେଇଗଲୁଣି। ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆଜିର ବ୍ଲଗ୍ଟି ନିହାତି ବହୁତ ଭଲ ହେବ। ଆଉ ଟ୍ରେନରେ ହିଁ କାଲିଠୁ ସଫର କରୁଛୁ, ଯାତ୍ରା କରୁଛୁ। ଆଉ ପ୍ରାୟ ଆମେ 8ଟା ବାଜିନଥିଲା, 7:30 ପାଖାପାଖିରେ ଆମେ ବସିଲୁ। ରାଜଖରସୁଆଁ ଷ୍ଟେସନରେ ଆମେ ଚଢ଼ିଲୁ ଟ୍ରେନରେ। ତାପରେ ଏବେ ରାତି ସାରା ଆମେ ଟ୍ରେନରେ ବସି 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 ଟିକେ ଟିକେ ଶୋଇ, ମାନେ ଘଣ୍ଟେ ଘଣ୍ଟେ ଶୋଇଲୁ। ଦୁଇ ଜଣ ଅଛୁ ପାଖରେ, ତ ସରେନ ସହିତ ଆସିଛୁ। ତ ସିଏ ଘଣ୍ଟେ ଶୁଏ, ମୁଁ ଘଣ୍ଟେ, ଏମିତି କରିକି ଆଜି ସକାଳ ହେଇଗଲା। ଏବେ 5:30 ହେଇଗଲା ନା କ'ଣ? ଗୁଡ୍ ମର୍ଣ୍ଣିଂ। ନେଇ ହଁ, କଟକ ପାଖାପାଖି ହେଇଗଲୁଣି। ହଁ, ଏଇ ତ କଟକ ପହଞ୍ଚିଲୁ। ଆଉ ମୁଁ ଦେଖେଇବି, ବ୍ୟାକ୍ କ୍ୟାମେରାରେ ଦେଖେଇବି।
ଚାय ଚାय।
ଗାଡ଼ି ସଂଖ୍ୟା 18।
ଦେଖିପାରୁଥିବେ ସାଙ୍ଗମାନେ, ଏବେ ମୁଁ ଏଇଟା କଟକ ଷ୍ଟେସନ, କଟକରେ ଆମେ ପହଞ୍ଚିଗଲୁ। ତ ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ହେଉଛି ଭୁବନେଶ୍ୱର। ଆମେ ଅଲରେଡ଼ି ଭୁବନେଶ୍ୱରରେ ପହଞ୍ଚି ଗଲୁଣି। ଆଉ ୟା ପରେ ଖୋର୍ଦ୍ଧା, ତାପରେ ଆଗକୁ ଆମେ ପୁରୀ ପହଞ୍ଚିବୁ, ପୁରୀ। ତ ବ୍ଲଗ୍ରେ ନିଶ୍ଚୟ କଣ୍ଟିନ୍ୟୁ ରୁହନ୍ତୁ, ବହୁତ ହି ମଜା ଆସିଯିବ। ଆଜି ଆପଣମାନଙ୍କୁ ମୁଁ ଜଗନ୍ନାଥ ଧାମ ଦେଖେଇବି। ଚାରି ଧାମ ଭିତରୁ ଜଗନ୍ନାଥ ଧାମ ଗୋଟିଏ। ଜୟ ଜଗନ୍ନାଥ।
चाय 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 में चाय चाय चाय।
ତ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଏବେ ପହଞ୍ଚି ଯାଇଛୁ ଖୋର୍ଦ୍ଧା ରୋଡ଼। ଏଇଟା ହେଉଛି ଖୋର୍ଦ୍ଧା ରୋଡ଼। ୟା ପରେ ପହଞ୍ଚିବୁ ପୁରୀ, ଯେଉଁଟାକି ଲାଷ୍ଟ ଷ୍ଟପେଜ ପୁରୀ ଜଗନ୍ନାଥ ଧାମ। ତ ଚାଲନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ପ୍ରାୟ ଖୋର୍ଦ୍ଧା ରୋଡ଼ରେ ଏବେ ମାନେ 20-25 ମିନିଟ୍ ହେଲାଣି ରଖିଦେଇଛି ଟ୍ରେନଟା। ଆଉ ଦେଖିବା, ଆମକୁ ତ ଆମ ମନ ତ ବହୁତ ଖୁସି ଲାଗୁଛି ପୁରୀ ପହଞ୍ଚିବା ପାଇଁ। ଆଉ ଅପେକ୍ଷାର ଫଳ ହିଁ ମିଠା ହେଇଥାଏ। ଆଉ ଜଗନ୍ନାଥ ଠାକୁରଙ୍କୁ ଦେଖିବା ପାଇଁ ମନ ପୁରା ଖୁସିରେ ଫାଟି ପଡ଼ୁଛି। ଆଉ ସେ ଜଗତର ନାଥ ଜଗନ୍ନାଥ, ତ ଦେଖିବା ପାଇଁ ମନ ବହୁତ ଖୁସି ଆମର। ଆଉ ଦେଖିବା, ସେ ସମୟଟା ଆସୁଛି ଆଗକୁ। ଯାହା ବି ହଉ, ଆଉ ଅଳ୍ପ, ବେଶୀ ନାହିଁ, ଆଉ ଅଳ୍ପ ବାଟ। ଖୋର୍ଦ୍ଧା ରୋଡ଼ ମାନେ ଆଉ ଅଳ୍ପ।
ପୁରୀ ପହଞ୍ଚିଯିବୁ। ଆଉ ଆପଣମାନେ ବି, ଆପଣମାନଙ୍କୁ ମୁଁ ଦେଖେଇବି, ବ୍ଲଗ୍ରେ କଣ୍ଟିନ୍ୟୁ ରହିବେ। ଆପଣମାନେ ଘରେ ବସିଥାଇକି, ଆପଣମାନେ ଘରେ ନିଜ ଘରେ ବସିଥାଇକି ପୁରୀ ଦେଖିବେ, ମାନେ ମୋ ଭିଡ଼ିଓ ମାଧ୍ୟମରେ। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଜଗନ୍ନାଥ ଠାକୁର ଆଉ ପୁରୀ ମନ୍ଦିର ମୁଁ ନିଶ୍ଚିନ୍ତ ବଡ଼ ଦାଣ୍ଡ ଦେଖେଇବି। ତ ଚାଲନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ତ ସାଙ୍ଗମାନେ, ଆମେ ଅଲରେଡ଼ି ରେଲୱେ ଷ୍ଟେସନରୁ ବାହାରି ଆସିଲୁ ଆଉ ମେନ୍ ରୋଡ଼ ଆଡ଼କୁ ଆସିଛୁ। ଏବେ ଯିବୁ ପୁରୀ ମନ୍ଦିରକୁ। ଆଉ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ପୁରା ମଜା ଆସିଯିବ। ଘରେ ବସିଥାଇକି ଆପଣମାନେ ଦେଖିବେ ପୁରୀ ଧାମ, ଜଗନ୍ନାଥ ଧାମ। ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଏବେ ଅଟୋରେ ବସିକି ଯାଉଛୁ ମନ୍ଦିର ଆଡ଼କୁ। ଆଉ ନିହାତି ଜଗନ୍ନାଥ ମନ୍ଦିର ଆପଣମାନଙ୍କୁ ଦର୍ଶନ କରେଇଦେବି। ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ନା କ'ଣ ଭାଇ? ହଁ।
ଜୟ ଜଗନ୍ନାଥ। ଏବେ ଦେଖିପାରୁଥିବେ, ପୁରୀ ବଡ଼ଦାଣ୍ଡ ଦେଇକି ଯାଉଛୁ, ଆଉ ଅଳ୍ପ ବାଟ।
ତ ସାଙ୍ଗମାନେ, ଏବେ ମୁଁ ଆପଣମାନଙ୍କୁ ଦେଖେଇବି, ଏଇଟା ହେଉଛି ନରେନ୍ଦ୍ର ପୋଖରୀ। ଦେଖନ୍ତୁ, ନରେନ୍ଦ୍ର ପୋଖରୀ। ଯେଉଁମାନେ ବି ମାନେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି, ପ୍ରଥମେ ଏ ନରେନ୍ଦ୍ର ପୋଖରୀରେ ଗାଧୋଇବା ଦରକାର। ନରେନ୍ଦ୍ର ପୋଖରୀରେ ଗାଧେଇକି ଠାକୁର ଦର୍ଶନ କରିବ, ପୁରା ସିଦ୍ଧ ଅଛି, ପବିତ୍ର। ଜୟ ଜଗନ୍ନାଥ। ଆଜି ଆମେ ଏବେ ଗାଧେଇବୁ, ତାପରେ ଜଗା କାଳିଆଙ୍କୁ ଦର୍ଶନ କରିବୁ ନା କ'ଣ? ଜୟ ଜଗନ୍ନାଥ।
କେହି କେହି ଆସନ୍ତି ପୁରୀ ଜଗନ୍ନାଥ ଧାମକୁ ଜଗା କାଳିଆକୁ ଦେଖିବା ପାଇଁ, ତ ସେମାନେ କ'ଣ କରନ୍ତି, ମାନେ ନରେନ୍ଦ୍ର ପୋଖରୀରେ ଗାଧାନ୍ତି ନାହିଁ ଆଉ ଡାଇରେକ୍ଟ ସମୁଦ୍ରରେ ଗାଧାନ୍ତି, ତାପରେ ଶୌଚାଳୟରେ ଗାଧେଇକି ଠାକୁର ଦର୍ଶନ କରନ୍ତି। ସେଇଆ କରନ୍ତୁନି। ଆଗ ଆସିବେ ପୁରୀ ତ ଏଇଠି ଗାଧେଇବେ, ନରେନ୍ଦ୍ର ପୋଖରୀରେ ଗାଧେଇବେ, ତାପରେ ଠାକୁର ଦର୍ଶନ କରିବେ, ତାପରେ ବାକି ଯାହା କାମ କରିବା କଥା କରିବେ। ଏଇଟା ତାର ସିଷ୍ଟମ ଅଛି। ଜଗନ୍ନାଥଙ୍କର ଦରବାରକୁ ଯଦି ଦର୍ଶନ, ମାନେ ଠାକୁର ଦର୍ଶନ କରିବେ, ଆଗ ନରେନ୍ଦ୍ର ପୋଖରୀରେ ଗାଧେଇବେ, ତାହେଲେ ପବିତ୍ର ଅଛି। ତେଣୁ ମୁଁ ସେଇଆ କରୁଛି, ଏବେ ଗାଧଉଛି ଆଉ ତାପରେ ଗାଧେଇ ସାରିକି ନରେନ୍ଦ୍ର ପୋଖରୀରେ ଆମେ ଯିବୁ, ଠାକୁର ଦର୍ଶନ କରିବୁ। ଆଉ ଏଇ ଯେଉଁ ନରେନ୍ଦ୍ର ପୋଖରୀ, ଏଇଠି ଠାକୁର ନିଜେ ସ୍ୱୟଂ ଏଇଠି ଗାଧାନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଫାଇନାଲି ଆମେ ଏବେ ଜଗା କାଳିଆ ଯେଉଁଟା ତାଙ୍କର ବଡ଼ ଦାଣ୍ଡ, ପ୍ରଭୁ ଠାକୁର ତାଙ୍କର ବଡ଼ ଦାଣ୍ଡରେ ଏବେ ଆମେ ଚାଲି ଚାଲି ଯାଉଛୁ। ଆପଣମାନେ ଦେଖିପାରୁଥିବେ, ବହୁତ ଖୁସି ଲାଗୁଛି। ଯାହା ବି ହଉ, ମାନେ ଏତେ ଦୂର ରାସ୍ତା ଆଜି ସଫର କରିକି ଆସିଛୁ ପ୍ରଭୁ ଜଗନ୍ନାଥଙ୍କୁ ଟିକେ ଦେଖା କରିବା ପାଇଁ ନାଇଁ। ନିହାତି ଏବେ ମନ୍ଦିରକୁ ପ୍ରବେଶ କରିବୁ, ଠାକୁରଙ୍କୁ ଦର୍ଶନ କରିବୁ, ଭୋଗ ଚଢ଼େଇବୁ, ତାପରେ ବୁଲାବୁଲି କରିବୁ। ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ପୁରା ମଜା ଆସିଯିବ। ଆଉ ଗୋଟେ ସ୍ପେଶାଲି ଆମେ ଦେଖେଇବୁ, ଯେଉଁଟାକି ସମୁଦ୍ର କୂଳକୁ ଯିବୁ। ସମୁଦ୍ର କୂଳରେ ହଁ।
ନେକ୍ସଟ ମନ୍ଦିର ଦେଖେଇବୁ। ତା ବାଦରେ ସମୁଦ୍ର କୂଳ।
ବାସ୍, ସମୁଦ୍ର କୂଳରେ ବି ବହୁତ ମଜାମସ୍ତି ହେବ। ଆଉ ଏବେ ମନ୍ଦିରକୁ ଆମେ ଯାଉଛୁ ଠାକୁର ଦର୍ଶନ କରିବା ପାଇଁ। ଜୟ ଜଗନ୍ନାଥ। ଆଉ ଅଳ୍ପ ବାଟ, ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ। ମୁଁ ଏବେ ବ୍ୟାକ୍ କ୍ୟାମେରାରେ ଦେଖେଇବି। ଦେଖିପାରୁଥିବେ ସାଙ୍ଗମାନେ, ମୋର ଯେଉଁମାନେ ବି ଫଲୋଅର୍ସ, ଯେଉଁମାନେ ବି ସବସ୍କ୍ରାଇବର, ତାଙ୍କ ପାଇଁ ହିଁ ମୁଁ ଆଜି ଆସିଛି। ପ୍ରଭୁ ଜଗନ୍ନାଥଙ୍କୁ ମୁଁ ଦେଖେଇବି। ସରି, ବାହାରୁ ତ, ଭିତରେ ତ ଏଲାଉ ନାହିଁ ମୋବାଇଲ। ମୁଁ ବାହାରୁ ଆପଣମାନଙ୍କୁ ଦର୍ଶନ କରେଇବି ପ୍ରଭୁ ଜଗନ୍ନାଥଙ୍କର ମନ୍ଦିରକୁ। ଆଉ ସେତିକି ବି ବହୁତ ଯଥେଷ୍ଟ। ଠାକୁରଙ୍କର କୃପା ଆପଣଙ୍କ ଉପରେ ନିଶ୍ଚୟ ପଡ଼ିବ। ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଦେଖିପାରୁଥିବେ, ଆଉ ଅଳ୍ପ ବାଟ। ସାଙ୍ଗମାନେ, ଏବେ ମନ୍ଦିରକୁ ଅତି ନିକଟତର ହେଇଗଲୁ ଆମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଯେଉଁମାନେ ବି ଦେଖୁଛନ୍ତି ଭିଡ଼ିଓ, ଟିକେ ଜୟ ଜଗନ୍ନାଥ କମେଣ୍ଟ କରିଦେବେ, ଏତିକି ରିକ୍ୱେଷ୍ଟ କରୁଛି। ଜୟ ଜଗନ୍ନାଥ ନିଶ୍ଚୟ କମେଣ୍ଟ କରିବେ। ଆଉ ଭଗବାନ କଳା ଠାକୁର ଆପଣଙ୍କର ବି ମନସ୍କାମନା ପୂର୍ଣ୍ଣ କରିବେ। ଜଗତର ନାଥ ଜଗନ୍ନାଥ କୃପା କରିବେ। ଆଉ ଗୋଟେ କମେଣ୍ଟ ନିଶ୍ଚୟ ଲେଖିବେ ଜୟ ଜଗନ୍ନାଥ। ଆସିଛୁ ଆମେ ବର୍ତ୍ତମାନ ବଡ଼ ଦାଣ୍ଡରେ ଚାଲି ଚାଲି ଯାଉଛୁ। କିଛି ଆମକୁ ଜଣାପଡ଼ୁନି, ଥକା ଜଣାପଡ଼ୁନି, କିଛି ଜଣାପଡ଼ୁନି। ବହୁତ ଖୁସି ଲାଗୁଛି ମନରେ, ବହୁତ ମାନେ ଠାକୁରଙ୍କୁ ଦେଖିବାର ଯେଉଁ ରହିଛି ମନରେ ଯେଉଁ ଆଶା, ତାହା ମୋର ଏବେ ପୂରଣ ହେଇଯିବ। ଆଉ ନରେନ୍ଦ୍ର ପୋଖରୀରେ ଗାଧେଇ ଦେଲୁ। ନରେନ୍ଦ୍ର ପୋଖରୀରେ ଗାଧେଇଲା ପରେ ବହୁତ ଶାନ୍ତି ଲାଗୁଛି। ଏବେ ଆମେ ଠାକୁର ଦର୍ଶନ କରିବୁ। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
మీకోసం పోయి ఉండాలా? అదే ఒకటి కొడుకు ముందునే ఉండాలి.
ଦେଖିପାରୁଥିବେ ସାଙ୍ଗମାନେ, ଏଠି ରଥ କାମ ଚାଲିଛି। ଏବେ ଆଗକୁ ଆସୁଛି ରଥଯାତ୍ରା ଆଉ ରଥର ଚକ ତିଆରି କରାଯାଉଛି। ଦେଖନ୍ତୁ ରଥ ଚକ ଏପଟେ ମଧ୍ୟ, ଏପଟେ ଚାଲିଛି ରଥ ତିଆରି କାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
टोपी आदि जैसे प्रतिबंधित वस्तुओं को मंदिर परिसर के भीतर ले जाना सख्त वर्जित है।
ହଁ।
ଜୋତା ଆଉ ମୋବାଇଲ ରଖିବା ପାଇଁ ଆମେ ଏଠାରେ ଅଛୁ, ଦେଖିପାରୁଥିବେ।
ଯାଇ କଣ ଗୋଟେ ଖେଳି ମାରିଲା, ମନ୍ଦିର ବହୁତ ଦୂର ହେଇଗଲା କି?
ହୁଁ। ହଁ, ଏପଟେ
ରନ୍ଧା ଖାଦ୍ୟ, ଚପଲ, ଚମଡ଼ା ଜାତୀୟ ପଦାର୍ଥ, ଟୋପି ଇତ୍ୟାଦି ପ୍ରତିବନ୍ଧିତ ସାମଗ୍ରୀଗୁଡ଼ିକୁ ମନ୍ଦିର ପ୍ରାଙ୍ଗଣ ଭିତରକୁ ନେବା ସମ୍ପୂର୍ଣ୍ଣ ଭାବେ ନିଷିଦ୍ଧ।
ସାମ୍ନାରେ।
ମନ୍ଦିରକୁ ପ୍ରବେଶ କରିବା ପୂର୍ବରୁ ଦୟାକରି ଏହି ସାମଗ୍ରୀଗୁଡ଼ିକୁ ବାହାରେ ଜମା କରନ୍ତୁ କିମ୍ବା ସୁରକ୍ଷିତ ରଖନ୍ତୁ। All devotees are hereby informed that prohibited
Sai Baba, Sai Baba, ସିଂହଦ୍ୱାର ସୁତଲ କେନ୍ଦ୍ରକୁ ଆସ, ପ୍ରଭୁଙ୍କୁ ସାକ୍ଷାତ କର। ସାଇ ବାବା, ସାଇ ବାବା।
ଦେଖିପାରୁଥିବେ, ବଡ଼ଦାଣ୍ଡରେ ହଜାର ହଜାର ଭକ୍ତ ସବୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଆଉ ଆଜିର ଏହି ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ଗୋଟେ ଲାଇକ୍ କରିଦେବେ ଆଉ ଜୟ ଜଗନ୍ନାଥ କମେଣ୍ଟ କରିବେ। ତ ସାଙ୍ଗମାନେ, ଏବେ ଟିକେ ଆପଣମାନେ ଉପଭୋଗ କରନ୍ତୁ ଜଗନ୍ନାଥଙ୍କର ମହିମା। ଦେଖନ୍ତୁ କେମିତି ଅପାର ମହିମା ରହିଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ଏବେ ମୁଁ ପୁରୀ ବଡ଼ଦାଣ୍ଡରେ ମାନେ ଆପଣମାନଙ୍କ ପାଇଁ ହିଁ ଭିଡ଼ିଓ ସୁଟ୍ କରୁଛି। ଆପଣମାନେ କେବେ ବି ଯଦି ଆସିବେ ପୁରୀକୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ତାହେଲେ ମୁଁ ଯେଉଁ ଆସିଲି ଯେମିତି ପ୍ରୋସେସରେ ସେମିତି ଆସିବେ। ନିଶ୍ଚୟ ଆପଣମାନଙ୍କୁ ବହୁତ ଖୁସି ଲାଗିବ ଆଉ ଆପଣଙ୍କର ଯେଉଁ ପ୍ରଭୁ ଜଗନ୍ନାଥଙ୍କୁ ଦେଖିବାର ସାର୍ଥକ ହେବ ଆଉ ମନ ବହୁତ ଖୁସି ହେଇଯିବ, ଶାନ୍ତି ମିଳିବ। ଠାକୁରଙ୍କ ସହିତ ଆପଣଙ୍କର ଯେଉଁ ସମ୍ପର୍କ ବହୁତ ହି ମାନେ ଅତି ନିବିଡ଼ ହେଇପାରିବ। ତ ଆପଣମାନେ କେବେ ଆସନ୍ତୁ ପୁରୀ, ଦେଖନ୍ତୁ, ଠାକୁରଙ୍କର ମହିମା ରହିଛି, ପ୍ରତ୍ୟକ୍ଷ ଠାକୁର ଅଛନ୍ତି। ଆଉ ଜୟ ଜଗନ୍ନାଥ। ମାନେ ଜଗତର ନାଥ ସେ ପ୍ରଭୁ ଜଗନ୍ନାଥ, ସେ ହିଁ ଚଳଉଛନ୍ତି ଏ ସଂସାରକୁ। ଜୟ ଜଗନ୍ନାଥ।